ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ଭଲ ଅଛି ଆପଣମାନଙ୍କ ଦୟାରୁ। ଆଉ ଫ୍ରେଣ୍ଡ, ଆଜି ମୁଁ ଆଲୋଚନା କରିବି ହିତୋପଦେଶର କାକ କୁର୍ମାଦିନାମ କଥା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, please like, share, comment, subscribe ନିହାତି କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ପ୍ରଥମ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି। ଯଦି ଆପଣମାନେ କହିବେ, ତାହେଲେ ମୁଁ ଭିଡ଼ିଓଟି ନିହାତି କରିବି। କ'ଣ ନା ପିଲାମାନେ ବହୁତ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ମନେ ରହୁନି। ସମସ୍ତେ ୱରିଡ୍ ହେଉଛନ୍ତି କେମିତି ପାଠ ପଢ଼ିବି। ଆଉ ମୁଖ ମାନେ ଏତେ ମାନେ ମୁଖସ୍ଥ କରୁଛନ୍ତି, ତଥାପି ମନେ ରହୁନି। ଆଉ ଏଇଟା ହେଲା ମୁଁ ନିଜେ ହିଁ ଆପ୍ଲାଏ କରେ। ଆପଣ ଜଣେ ମୋ ସାର୍ କହିଥିଲେ ଯେ ପାଠ କେମିତି ମନେ ରଖିବେ। ଆଉ ଆପଣମାନେ ଯଦି କହିବେ, ତାହେଲେ ମୁଁ ନିହାତି ଭିଡ଼ିଓ କରିବି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ମୁଁ ଭିଡ଼ିଓ କରିବି କି ନାହିଁ। ଆଉ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଟପିକ୍ ଆଲୋଚନା କରିବା। ଦେଖନ୍ତୁ, କାକ କୁର୍ମାଦିନମ କଥା। ଅସାଧନା ବିତ୍ତହୀନା ବୁଦ୍ଧିମନ୍ତ ହି ସୁହୃତତମା ସାଧୟନ୍ତି ଆଶୁ କାର୍ଯ୍ୟାଣି କାକ କୁର୍ମ ମୃଗ ଆଖୁବତ୍। କ'ଣ? ଅସାଧନା ହି ବିତ୍ତହୀନା ବୁଦ୍ଧିମନ୍ତ ହି ସୁହୃତମାଃ କାକ କୁର୍ମ ମୃଗ ଆଖୁବତ୍ କାର୍ଯ୍ୟାଣି ଆଶୁ ସାଧୟନ୍ତି। ତାର ଅର୍ଥ କ'ଣ ନା ଅସାଧନା ମାନେ ଉପକରଣ ବିନା ବା କୌଣସି ଉପକରଣ ବିନା, ବିତ୍ତହୀନା ହି ବୁଦ୍ଧିମନ୍ତ ମାନେ ଧନରତ୍ନହୀନ ଏବଂ ବୁଦ୍ଧିମାନ। କ'ଣ? ସୁହୃତମାହା ଅତ୍ୟନ୍ତ ବନ୍ଧୁଭାବପନ୍ନ, ଜନାହି ମାନେ ଲୋକମାନେ, କାକ ମାନେ କୁଆ, କାକ ମାନେ କୁଆ, କୁର୍ମ ହେଲା କଇଁଚ, ମୃଗ ହେଲା ମିରିଗ, ଆଉ ଆଖୁବତ ଏବଂ ମୂଷା ଭଳି କାର୍ଯ୍ୟାଣି ବା କାମ ଗୁଡ଼ିକ ଆଶୁ ସାଧୟନ୍ତି ମାନେ ଅତି ଶୀଘ୍ର କରିପାରନ୍ତି। କ'ଣ ଦେଖନ୍ତୁ ତାର ଅର୍ଥ, କୌଣସି ଉପକରଣ ବିନା, ଧନଧାନ୍ୟ ବିନା ବୁଦ୍ଧିମାନ ଓ ଅତ୍ୟନ୍ତ ବନ୍ଧୁ ଭାବାପନ୍ନ ବ୍ୟକ୍ତିମାନେ କାକ, କଚ୍ଛପ, ମୃଗ, ମୂଷିକ ବା ମୂଷା ଭଳି କାର୍ଯ୍ୟଗୁଡ଼ିକ ଅତି ଶୀଘ୍ର ସମାପ୍ତ କରିପାରନ୍ତି। ହେଲା, ଏଇଟା ହେଲା ଶ୍ଲୋକ 47। ଦେଖନ୍ତୁ, ତାପରେ ରାଜପୁତ୍ର ମାନେ ଏଇଟା ଲଙ୍ଗ କ୍ୱେଶ୍ଚନ୍ ତ ନୁହଁ ଫ୍ରେଣ୍ଡ, ସର୍ଟ କ୍ୱେଶ୍ଚନ୍ ଆସେ, କିନ୍ତୁ ଏଇଟା 4-5 ମାର୍କ ପଡ଼େ ଆଉ ଆପଣମାନେ ଲେଖିବେ। ତାପରେ କ'ଣ ହେଇଛି ନା ରାଜପୁତ୍ରମାନେ କହିଲେ କ'ଣ? ରାଜପୁତ୍ରାହା ଉଚୁହି, ରାଜପୁତ୍ରମାନେ କହିଲେ କ'ଣ ନା କଥମ ଏତତ୍ ମାନେ ଏହା କିପରି? ସୋ ଅବ୍ରବୀତ, ସେ କହିଲେ କିଏ ନା ବିଷ୍ଣୁ ଶର୍ମା କହିଲେ, ଅସ୍ତି ଗୋଦାବରୀ ତୀରେ ମାନେ ଗୋଦାବରୀ ନଦୀ କୂଳରେ ଥାଏ। କ'ଣ? ହଁ, ବିଶାଳ ଶ୍ୟାମଳୀ ତରୁହି, ଗୋଟିଏ ବଡ଼ ଶିମିଳି ଗଛ। ଶ୍ୟାମଳୀ ହେଲା ଶିମିଳି ହେଲା, ତରୁ ମାନେ ଗଛ। ତତ୍ର ନାନା ଦିକ୍, ସେଠାରେ ବିଭିନ୍ନ ଦିଗ, ଦିକ୍ ମାନେ ଦିଗ, ଦେଶାତ୍ ଆଗତ୍ୟ ଏବଂ ଦେଶରୁ ଆସି ରାତ୍ର ପକ୍ଷିଣଃ ନିବସନ୍ତି, ରାତିରେ ପକ୍ଷୀମାନେ ବାସ କରନ୍ତି। ଅଥ କଦାଚିତ୍, ଏହାପରେ କୌଣସି ଏକ ସମୟରେ, ଅବସନାୟାମ ରାତ୍ରୌ, ରାତି ପାହିଯାନ୍ତେ, ଅସ୍ତାଚଳ ଚୂଡ଼ା ଅବଲମ୍ବିନୀ କୁମୁଦିନୀ ନାୟକେ ଚନ୍ଦ୍ରମସୀ ମାନେ କଇଁ ଫୁଲର ସ୍ୱାମୀ ଭାବରେ ପରିଚିତ ଚନ୍ଦ୍ର ଅସ୍ତ ପର୍ବତର ଶିଖର ପ୍ରଦେଶକୁ ଆରୋହଣ କରନ୍ତେ। ଏଠି ହେଲା କୁମୁଦିନୀ କ'ଣ? କଇଁ ଫୁଲ। ଲଘୁ ପତନକ ନାମା, ଲଘୁ ପତନକ ନାମକ ହେଲା ବାୟସହ ପ୍ରବୁଦ୍ଧ ମାନେ କାକଟି ନିଦରୁ ଉଠି ଦ୍ୱିତୀୟମ କୃତାନ୍ତମ ମାନେ ଇବ ଅନ୍ୟ ଏକ ଯମ ପରି, ପାଶହସ୍ତମ ହାତରେ ଫାଶ କରି, ହସ୍ତ ମାନେ ହାତ, ପାଶ କହିଲେ ଫାଶ, ଆୟାନ୍ତମ ବ୍ୟାଧମ ଅପଶ୍ୟତ ଆସୁଥିବା ଗୋଟିଏ ଶିକାରକୁ ଦେଖିଲା। ହେଲା, ତମ ଆଲୋକ୍ୟ ଅଚିନ୍ତୟତ ତାକୁ ଦେଖି ଭାବିଲା, ଅଦ୍ୟ ପ୍ରାତଃ ହେବ ଆଜି ସକାଳଟାରୁ ଅନିଷ୍ଟମ ଦର୍ଶନମ ଜାତମ ମାନେ କ'ଣ? ଅଶୁଭ ଦେଖା ହେଲାଣି। ଅନିଷ୍ଟମ ମାନେ ଅଶୁଭ। ନ ଜାନେ ମୁଁ ଜାଣେ ନା। କିମ୍ ଅନଭିମତମ କି ପ୍ରକାରର ଅନିଷ୍ଟ, ଦର୍ଶୟତି ସରି ଦର୍ଶୟିଷ୍ୟତି ଦେଖାଇବ, ଇତି ଉକ୍ତ୍ୱା ଏହା କହି, ତଦନୁସରଣ କ୍ରମେଣ ତା ପଛେ ପଛେ, ବ୍ୟାକୁଳ ଚଳିତଃ ବ୍ୟାକୁଳ ଭାବରେ ଚାଲିଲା। ହେଲା।
ତାପରେ ଶ୍ଲୋକ 48 ଦେଖନ୍ତୁ। ଶୋକସ୍ଥାନ ସହସ୍ରାଣୀ ଭୟସ୍ଥାନ ଶତାନି ଚ ଦିବସେ ଦିବସେ ମୂଢ଼ମ୍ ଆବିଶନ୍ତି ନ ପଣ୍ଡିତମ୍। କ'ଣ? ଦିବସେ ଦିବସେ ଶୋକସ୍ଥାନ ସହସ୍ରାଣୀ ଭୟସ୍ଥାନ ଶତାନି ଚ ମୂଢ଼ମ୍ ଆବିଶନ୍ତି ନ ତୁ ପଣ୍ଡିତମ୍। ହେଲା, ଦେଖନ୍ତୁ, ଶୋକ ବା ଦୁଃଖର ହଜାର ହଜାର ସ୍ଥାନ ବା କାରଣ ଏବଂ ଭୟର ଶହ ଶହ ସ୍ଥାନ ମୂର୍ଖ ବ୍ୟକ୍ତିକୁ ବିବଶ କରିଦିଏ, କିନ୍ତୁ ପଣ୍ଡିତକୁ ନୁହେଁ। କାରଣ ଜ୍ଞାନୀ ହିଁ ଦୁଃଖର ତଥା ଶୋକର କାରଣ ଜାଣି ତଦନୁଯାୟୀ ପଦକ୍ଷେପ ଗ୍ରହଣ କରିଥାଏ। ବୁଝିପାରିଲେ? ଦୁଃଖ ହଉ କି ଭୟ ହଉ, ମୂର୍ଖମାନେ ହଠାତ୍ କି କ'ଣ ହେଇଯାଆନ୍ତି? ବିବଶ ବା ଚିନ୍ତାରେ ପଡ଼ିଯାଆନ୍ତି, କ'ଣ କରିବେ ବୁଝିପାରନ୍ତି ନାହିଁ। କିନ୍ତୁ ପଣ୍ଡିତମାନେ ସେମିତି ହୁଅନ୍ତି ନାହିଁ, କାରଣ ଜ୍ଞାନୀ ହିଁ ଦୁଃଖର ତଥା ଶୋକର କାରଣ ଜାଣି ତଦନୁଯାୟୀ, ମାନେ ତାକୁ ତଦାରଖ କରିକି ତାର କ'ଣ ହେବ ଭଲ ଡିସିସନ୍ ବା ପଦକ୍ଷେପ ଗ୍ରହଣ କରିଥାନ୍ତି। କିଏ? ପଣ୍ଡିତମାନେ। ହେଲା, ତାପରେ ଶ୍ଲୋକ 49 ଦେଖନ୍ତୁ। ଉତ୍ଥାୟ ଉତ୍ଥାୟ ବଧ୍ୟମ ସରି ବଧବ୍ୟମ ମହଦ୍ ଭୟମ ଉପସ୍ଥିତମ ମରଣ ବ୍ୟାଧି ଶୋକାନାମ କିମ୍ ଅଦ୍ୟ ନିପତିଷ୍ୟତି। କ'ଣ? ଉତ୍ଥାୟ ଉତ୍ଥାୟ ତତ୍ ଅଦ୍ୟ ମରଣ ବ୍ୟାଧି ଶୋକାନାମ କିଂ ନିପତିଷ୍ୟତି ମହତ୍ ଉଭୟ ଉପସ୍ଥିତମିତି ବୋଧବ୍ୟମ। ସକାଳେ ବିଛଣାରୁ ଉଠୁ ଉଠୁ ଆଜି ଭାଗ୍ୟରେ ମୃତ୍ୟୁ, ରୋଗ ଏବଂ ଦୁଃଖ ମଧ୍ୟରୁ କ'ଣ ବିପତ୍ତି, ଭୟଙ୍କର ବିପଦ ଆସିପାରେ ବୋଲି ଭାବିବାକୁ ହେବ। ତାପରେ ଦେଖନ୍ତୁ, ଅଥ ତେନ ବ୍ୟାଧେନ, ଏହାପରେ ସେହି ଶିକାରୀ ଦ୍ୱାରା, ତଣ୍ଡୁଳ କଣାନ୍ ବିକିଜ୍ୟ, ଚାଉଳ ଗୁଡ଼ିଏ ବୁଣାଯାଇ, ଜାଲମ ବିସ୍ତୀର୍ଣ୍ଣମ, ଜାଲ ବିଛାଇ ଦିଆଗଲା। ସ ଚ ତତ୍ର, ଏବଂ ସେ ସେଠାରେ, ପ୍ରଚ୍ଛନ୍ନ ଭୂତ୍ୱା ସ୍ଥିତ ହି, ଲୁଚି କରି ରହିଲା। ଅସ୍ମିନ୍ ଏବ କାଳେ, ଏହି ସମୟରେ ହିଁ, ଚିତ୍ରଗ୍ରୀବନାମା କପୋତ ରାଜ ହି, ଚିତ୍ରଗ୍ରୀବ ନାମ କପୋତରାଜ, କ'ଣ ନା କପୋତମାନଙ୍କର ଦଳପତି, ସପରିବାର, ନିଜର ଦଳବଳ ସହ, ବିୟତି ବିସର୍ପନ୍ନ, ବିୟତି ବିସର୍ପନ୍ନ ହେଲା କ'ଣ ନା ଆକାଶରେ ଅତିକ୍ରମ କରୁଥିବା ବେଳେ, ତାନ୍ ତଣ୍ଡୁଳ କଣାନ୍, ସେହି ଚାଉଳ ଗୁଡ଼ିକୁ, ତଣ୍ଡୁଳ ମାନେ ଚାଉଳ, ଅବଲୋକୟାମାସ, ଦେଖିଲା। ତତଃ କପୋତ ରାଜହି, ତାପରେ ସେହି କପୋତ ଶ୍ରେଷ୍ଠ କ'ଣ ତଣ୍ଡୁଳ କଣା ଲୁବ୍ଧାନ କପୋତାନ, ଚାଉଳ ଖାଦ୍ୟ ଲୋଭୀ କପୋତମାନଙ୍କୁ, ପ୍ରାହ, କହିଲା, କୁତହି, କେଉଁଠାରୁ, ଅତ୍ର ନିର୍ଜନେ ବନେ, ଏହି ଜନଶୂନ୍ୟ ବଣରେ, ତଣ୍ଡୁଳ କଣାନାମ ସମ୍ଭବ, ଚାଉଳ ଗୁଡ଼ିକର ଆଗମନ। ତତ୍ ନିରୂପ୍ୟତାಂ ତାବ, ତାହା ପ୍ରଥମେ ସ୍ଥିର କରାଯାଉ। ଭଦ୍ରମ ଇଦಂ ନ ପଶ୍ୟତି, ଏହାକୁ ମଙ୍ଗଳକର ବୋଲି ମୁଁ ଜାଣିପାରୁନାହିଁ। ପ୍ରାୟେଣ, ବୋଧ ହୁଏ, ଅନେକ ତଣ୍ଡୁଳ କଣା ଲୋଭେନ, ଏହି ଚାଉଳ ଗୁଡ଼ିକ ଲୋଭରେ, ଅସ୍ମାଭିଃ ଅପି, ଆମମାନଙ୍କର ମଧ୍ୟ, ଅପି ମାନେ ମଧ୍ୟ, ଇବ ମାନେ ମଧ୍ୟ, ତଥା ଭବିତବ୍ୟମ୍, ଠିକ୍ ତାହା ହିଁ ହେବ, ଭବିତବ୍ୟମ୍। ତାପରେ ଶ୍ଲୋକ 50। କଙ୍କଣସ୍ୟ ତୁ ଲୋଭେନ ମଗ୍ନ ହି ପଙ୍କେ ସୁଦୁସ୍ତରେ ବୃଦ୍ଧ ବ୍ୟାଘ୍ରେଣ ସମ୍ପ୍ରାପ୍ତ ହି ପଥିକଃ ସମୃତ ଯଥା। କ'ଣ ନା କଙ୍କଣସ୍ୟ ତୁ ଲୋଭେନ ସୁଦୁସ୍ତରେ ପଙ୍କେ ମଗ୍ନ ହି ସ ପଥିକ ହି ଯଥା ବୃଦ୍ଧ ବ୍ୟାଘ୍ରେଣ ସମ୍ପ୍ରାପ୍ତ ହି ସମୃତ। କ'ଣ? କଙ୍କଣକୁ ଲୋଭ କରି ଅତି ଭୟଙ୍କର ପଙ୍କରେ ପଡ଼ି ଯେପରି ବାଟୋଇ ବି ବୁଢ଼ା ବାଘ ଦ୍ୱାରା ଧରାଗଲା ଏବଂ ମରାଗଲା। ତାପରେ କ'ଣ? କପୋତା ଊଚୁଃ କଥମ ଏତତ୍ ସ ଅବ୍ରବୀତ। କପୋତ ଊଚୁଃ ମାନେ କପୋତ ମାନେ ପଚାରିଲେ, କଥମ ଏତ, ଏହା କିପରି, ସ ଅବ୍ରବୀତ, ସେ କହିଲା। ନେକ୍ସଟ ପୁଣି ବୃଦ୍ଧ ବ୍ୟାଘ୍ର ପଥିକ କଥାରେ ଜାଣିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓ ଦେଉଛନ୍ତି, ପୁଣି କହୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି।